ଦେଖନ୍ତୁ, ଦୀର୍ଘ 5 ଦିନ ହେଇଗଲାଣି ଟିଟଲାଗଡ଼ର ଯିଏ ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସିଏ ଯେଉଁ ବକ୍ତବ୍ୟ ରଖିଛନ୍ତି, ଗଣମାଧ୍ୟମ ସାମ୍ନାରେ ମଧ୍ୟ ସେ କଥା ପ୍ରଚାର ହେଉଛି ଯେ ଯେଉଁମାନେ ବିଜେପିକୁ ସମର୍ଥନ କରୁନାହାନ୍ତି ଏବଂ ବିରୋଧୀ ଦଳ ସାଙ୍ଗରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ଏସଆଇଆରରେ ତାଙ୍କ ନାମ ଆମେ କାଟିଦେବା, ଭୋଟର ଲିଷ୍ଟରୁ ଆମେ ତାଙ୍କ ଡିଲିଟ୍ କରିଦେବା ତାଙ୍କ ନାଁ। 5 ଦିନ ହେଇଗଲାଣି, ସୁଓମୋଟୋ କଗ୍ନିଜେନ୍ସ ଇଲେକ୍ସନ୍ କମିଶନ ନେବା କଥା, କିନ୍ତୁ କୌଣସି ପ୍ରକାରର ପଦକ୍ଷେପ ଇଲେକ୍ସନ୍ କମିଶନଙ୍କ ଦ୍ୱାରା ହେଇନାହିଁ ବର୍ତ୍ତମାନ ସୁଦ୍ଧା। ସେଇ ବିଷୟରେ ନେଇକି ଆଜି ଆମେ ଇଲେକ୍ସନ୍ କମିଶନ ପାଖକୁ ଆସିଥିଲୁ ଏବଂ ଯାହା ସମଗ୍ର ଭାରତବର୍ଷରେ ଏବଂ ବିଶେଷ କରିକି ବିରୋଧୀ ଦଳମାନଙ୍କ ପାଖରେ ଯେଉଁ ଭୟଟା ରହିଛି, ସେଇଟା ହିଁ ଆହୁରି ଦୃଢ଼ୀଭୂତ ହେଉଛି। କାରଣ ଏସ୍ଆଇଆର୍କୁ ନେଇକି ସମଗ୍ର ଭାରତବର୍ଷରେ ଗୋଟେ ସଂଶୟ ଅଛି, ଗୋଟେ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ଅଛି। ସେ ସନ୍ଦେହଟା ଆହୁରି ଦୃଢ଼ୀଭୂତ ହେଉଛି ଯେତେବେଳେ ଏଭଳିକା ବକ୍ତବ୍ୟ, ଏଭଳିଆ ମନ୍ତବ୍ୟ ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏଙ୍କଠୁ ଆସୁଛି। ଏବଂ ଆମର ଯେଉଁଟା ଭୟ, ସେ ଭୟ ହେଉଛି ଯେ ଯଦି ଇଲେକ୍ସନ୍ କମିଶନ ତୁରନ୍ତ ହସ୍ତକ୍ଷେପ କରିକି ଆଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ନ କରନ୍ତି, ଏଇ ବିଧାୟକମାନେ ଭାରତୀୟ ଜନତା ପାର୍ଟିର ଯେଉଁ ବିଏଲ୍ଓ ମାନେ ଆପଏଣ୍ଟ ହେଇଛନ୍ତି, ତାଙ୍କ ଉପରେ ଚାପ ସୃଷ୍ଟି କରିବେ ଏବଂ ସେମାନେ ଠିକ୍ ଭାବରେ ତାଙ୍କ କାମ କରିପାରିବେନି। ଏବଂ ଯେଉଁଟା ଭାରତୀୟ ଜନତା ପାର୍ଟି ତାଙ୍କର କେବଳ ସମର୍ଥକମାନେ ସେଇମାନେ ରହିବେ ଭୋଟର ଲିଷ୍ଟରେ ଏବଂ ବିଜୁ ଜନତା ଦଳର ଯେଉଁ ଭୋଟ ବ୍ୟାଙ୍କ ରହିଛି, ସେ ଭୋଟ ବ୍ୟାଙ୍କ ଉପରେ ଏମାନେ ପ୍ରହାର କରିବେ। ଆଜ୍ଞା, ଗୋଟେ ଲୋକ ତାର ଜୀବନ ସାରା ସଂଘର୍ଷ କରୁଛି ପରିଚୟ ପାଇଁ। 5 ବର୍ଷରେ ଥରେ ତାର ଗୋଟିଏ ମାତ୍ର ଶକ୍ତି ହେଉଛି ଗୋଟେ ସାଧାରଣ ଲୋକର, ସିଏ ଭୋଟଟିଏ ଦେଇପାରିବ। ଏବଂ ଇଏ ହେଉଛି ଗୋଟେ ମାନେ ସମ୍ବିଧାନର ଆମର ଶ୍ରେଷ୍ଠ ଶକ୍ତି। ଇଏ ଶକ୍ତିଟାକୁ ତୁମେ କାଟିଦେବ, ଆରି ଉପରେ ତୁମେ ପ୍ରହାର କରିବା ପାଇଁ କି ଚେଷ୍ଟା କରୁଛ? ଯେଉଁଥିପାଇଁ ଆମେ ଆଜି ଇଲେକ୍ସନ୍ କମିଶନ ପାଖକୁ ଆସିଥିଲୁ ଏବଂ ଆଗରୁ ଯେଉଁ ସବୁ କଥା ଆମେ କହିଛୁ, ସେଇଟା ଧୀରେ ଧୀରେ ବର୍ତ୍ତମାନ ପ୍ରମାଣିତ ହେଉଛି। ଆପଣ ଦେଖିଥିବେ, ଯେତେବେଳେ 2024ର ଫଳାଫଳ ବାହାରିଲା, ଯେତିକି ଭୋଟ ପୋଲ୍ କରାଯାଇଥିଲା ଏବଂ ଯେଉଁ ଭୋଟ କାଉଣ୍ଟ କରାଯାଇଛି, ତା ଭିତରେ ଗୋଟେ 11%ର ଫରକ ରହିଛି। 17 ଲକ୍ଷ ଭୋଟରକୁ ଅଲରେଡ଼ି ଇଲେକ୍ସନ୍ କମିଶନ କାଟି ସାରିଥିଲେ। ତ ଏଇସବୁ ଜିନିଷ ଗୁଡ଼ାକୁ ସାଧାରଣରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଇଲେକ୍ସନ୍ କମିଶନ ତାଙ୍କ ସ୍ୱଚ୍ଛତାକୁ ପ୍ରମାଣିତ କରନ୍ତୁ। ବିରୋଧୀ ଦଳ ଆଜି ଯଦି ଏଭଳିକା କାମ କରିଥାନ୍ତେ, ଯଦି ବିରୋଧୀ ଦଳର ବିଧାୟକ ଏଭଳିକା ଟିପ୍ପଣୀ ଦେଇଥାନ୍ତେ, ତାହେଲେ ଏତେବେଳକୁ ନିଶ୍ଚିତ ଭାବରେ ଗୋଟେ ସ୍ପଷ୍ଟୀକରଣ ଆସି ସାରନ୍ତାଣି ଏବଂ ଇଲେକ୍ସନ୍ କମିଶନ ତା ଉପରେ ସ୍ପଷ୍ଟୀକରଣ ରଖିସାରନ୍ତାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ କ୍ଷେତ୍ରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଆମେ ଚାହୁଁଛୁ ଆ ଉପରେ ଗୋଟେ ପ୍ରେସ୍ କନଫରେନ୍ସ ଇଲେକ୍ସନ୍ କମିଶନ କରିକିନା ଲୋକମାନଙ୍କ ଭିତରେ ଯେଉଁ ସନ୍ଦେହ ରହିଛି, ସେ ସନ୍ଦେହକୁ ଦୂର କରନ୍ତୁ ଏବଂ ଯେଉଁମାନେ ଏଇଭଳିକା ର୍ୟୁମର ସ୍ପ୍ରେଡ୍ କରୁଛନ୍ତି, ଏଇଭଳିକା ଯେଉଁମାନେ ଅଫୁଆ ସ୍ପ୍ରେଡ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତରଫରୁ ଆମେ ସିଓଙ୍କ ପାଖକୁ ଗୋଟେ ବିଜୁ ଜନତା ଦଳର ବରିଷ୍ଠ ସମସ୍ତ ସଦସ୍ୟମାନେ ଆସିଥିଲେ ଭେଟିବା ଲାଗି। ଆପଣମାନେ ଜାଣିଛନ୍ତି, ଗଲା 3-4 ଦିନ ତଳେ ଟିଟଲାଗଡ଼ର ଗୋଟେ ଘଟଣା, ଯେଉଁଟାକି ସାରା ରାଜ୍ୟକୁ ଆନ୍ଦୋଳିତ କରିଥିଲା। ଯେଉଁ ଘଟଣାରେ ଆପଣ ଜାଣିଥିବେ, ବର୍ତ୍ତମାନ ଏସ୍ଆଇଆର୍ ଚାଲିଛି। ଏସ୍ଆଇଆର୍ ଚାଲିଲା ମାଧ୍ୟମରେ ଆମେ ଜାଣିଛୁ, ଏସ୍ଆଇଆର୍ ଯେଉଁ ଯେଉଁ ଷ୍ଟେଟ୍ରେ ଆରମ୍ଭ ହେଇଥିଲା, ପ୍ରତ୍ୟେକ ଜାଗାରେ ବିଜେପି ତାର ନିଜର ହୋଲ୍ଡ ଆଣି ସରକାର ଆଣିଥିଲା। ଆମ ମନରେ ଆନ୍ଦୋଳିତ ହେଉଥିଲା, ଏସ୍ଆଇଆର୍ ଯଦି ଠିକ୍ ଭାବରେ ନ ଚାଲିବ, ଯଦି ପ୍ରତ୍ୟେକ ଲୋକ ଯେଉଁମାନେ ଗଣତନ୍ତ୍ରରେ ଭୋଟ ଦେବାର ଅଧିକାର ଅଛି, ସେମାନେ ଯଦି ନିଜ ଅଧିକାର ଠିକ୍ ଭାବରେ ସାବ୍ୟସ୍ତ ନ କରିବେ, ଆଗାମୀ ଦିନରେ ଗଣତନ୍ତ୍ର ପ୍ରତି ନିଶ୍ଚିତ ଭାବରେ ଗୋଟେ କୁଠାରଘାତ ଘଟିବ। ଏ ଘଟଣା ଟିଟଲାଗଡ଼ର ବିଧାୟକ ଯିଏ ଅଛନ୍ତି ଶ୍ରୀଯୁକ୍ତ ନବୀନ ଜେନ, ଯେତେବେଳେ ଗାଁ ଗାଁ ବୁଲି ଏସ୍ଆଇଆର୍ ମାଧ୍ୟମରେ ଭୋଟରମାନଙ୍କୁ ସେ ମତଉଛନ୍ତି, ଆପଣ ଦେଖିଥିବେ ପ୍ରତ୍ୟେକ ଗଣମାଧ୍ୟମର ବା ପ୍ରତ୍ୟେକ ଟିଭି ଚ୍ୟାନେଲରେ, ପେପରରେ ମଧ୍ୟ ବାହାରିଥିଲା ଯେ।
ସେ ବିଧାୟକ କହୁଛନ୍ତି, ଯିଏ ଭୋଟ ଦେବ ବିଜେପି କି ଏସ୍ଆଇଆରରେ ରହିବ, ଯିଏ ଭୋଟ ବିଜେପି କି ନ ଦେବ ସିଏ ଏସ୍ଆଇଆରରେ ସାମିଲ ହେଇପାରିବନି। ଏଟା କ'ଣ ବିଜେପି ତାର ଦଳର ସରକାର ଅଛି ବୋଲି ବିଧାୟକମାନଙ୍କୁ କେବଳ ଟ୍ରେନିଂ ଦେଇଛନ୍ତି ନା ଗୁଣ୍ଡାଗିରି କରି ଲୋକମାନଙ୍କୁ ସେ ତାଙ୍କ ଅକ୍ତିଆରରେ ଆଣି କେବଳ ଭୋଟରମାନଙ୍କୁ ଉସ୍କଉଛନ୍ତି? ଆମେ ସେଥିପାଇଁ ଆଜି ଇଲେକ୍ସନ କମିଶନଙ୍କ ପାଖକୁ ଆସିଥିଲୁ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ ଗୋଟିଏ କଥା କହିବି, ସରକାର ଆସେ ଯାଏ। ନିଶ୍ଚିନ୍ତ ଭାବରେ ଆପଣ ଜାଣିଥିବେ, ପୂର୍ବତନ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁଭଳି ଭାବରେ ଅନୁଶାସନ ଥିଲା, ଯେଉଁଭଳି ଭାବରେ ଡେଭଲପମେଣ୍ଟ ଥିଲା, ଆଜି ଏ ସରକାର 2 ବର୍ଷ ପୂର୍ତ୍ତି ପାଳନ କରିବେ। ଏ ପୂର୍ତ୍ତି କେଉଁ ହିସାବରେ ପାଳନ କରୁଛନ୍ତି? ଯେଉଁଠିକି ବୁଢ଼ା ବାପା ମା ଭତ୍ତା ପାଉନାହାନ୍ତି, ଯେଉଁଠି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁଠି ମହିଳାମାନେ ଆଜି ହାହାକାର ହେଇଗଲେଣି, ପାଣି ମୁନ୍ଦେ ମଧ୍ୟ ପାଇପାରୁନାହାନ୍ତି, ଏଭଳି ସରକାର ପୂର୍ତ୍ତି ପାଳନ କରିବେ। ସେ ପୂର୍ତ୍ତି କେଉଁ ବିଷୟରେ ପାଳନ କରିବେ, ସେଟା ତ ନିଶ୍ଚିନ୍ତ ଭାବରେ ସେମାନେ ଜାଣିବେ। ଆମେ ଗୋଟିଏ କଥା କହୁଛୁ, ଗଣତନ୍ତ୍ରରେ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି। ସେମାନେ ତାଙ୍କର ଉପଯୁକ୍ତ ଲୋକକୁ ବାଛିବାର ଅଧିକାର ଅଛି। ତାଙ୍କର ଜଣେ ସରକାରୀ ଦଳର ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ ଯେଉଁଭଳି ଭାବରେ ଏଭଳି କାମ କରୁଛନ୍ତି, ଆମେ ଆଜି ସମସ୍ତଙ୍କୁ ଉସ୍କଉଛନ୍ତି, ଆପଣ ଜାଣିଛନ୍ତି। ଆମେ ଆଜି ବିଜୁ ଜନତା ଦଳ ତରଫରୁ ଯେଉଁ ଫେରାଦ କରିବାକୁ ଆସିଥିଲୁ, ଆଶା ରଖୁଛୁ ଇଲେକ୍ସନ କମିଶନ ଆ ଉପରେ ନିଶ୍ଚିନ୍ତ ଭାବରେ ଗୁରୁତ୍ୱର ସହ ବିଚାର କରିବେ।